ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁମୁନୁ ଓଡ଼ିଆ ବ୍ଲଗ୍। ତ ଆଜିର ଗୋଟିଏ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଜିର ବ୍ଲଗ୍ରେ ଯିଏ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଜି ଗୋଟେ ନୂଆ ୟୁନିକ୍ ରେସିପି ରଖିଛି। ତ ଉଷୁନା ଚାଉଳରେ ବିରିୟାନୀ ବନେଇକି ଦେଖିବି ପୁରା ଗାଁ ଷ୍ଟାଇଲରେ, ତ କେମିତି ବନୁଛି। ତ ପୁରା ନ୍ୟୁ ଅଛି। ତ ଚାଲନ୍ତୁ ଦେଖିବା କେମିତି ମୋର ବନୁଛି ଉଷୁନା ଚାଉଳରେ ବିରିୟାନୀ। ତ ଏବେଠୁ ଷ୍ଟାର୍ଟ କରିବା। ତ ଏବେ ଦେଖିପାରୁଥିବେ, ମୁଁ କିଛି ଉଷୁନା ଚାଉଳ ନେଇଛି। ତ ଅଧ କେଜି ଉଷୁନା ଚାଉଳକୁ ଭଲକି ପାଣିରେ ଭିଜେଇ ନେଇଛି। ତ 15 ମିନିଟ୍ ପାଣିରେ ଭିଜେଇ ନେଇଛି। ଗୋଟେ କପ୍ ମୁଗ ନେଇଛି, କିଛି ପିଆଜ, ରସୁଣ, ଅଦା ତ ଛେଚା ନେଇଛି, ଲଙ୍କା ପାଉଡ଼ର, ବିରିୟାନୀ ମସଲା, ହଳଦୀ ପାଉଡ଼ର ଆଉ ଏଇଟା ଟିକେ ମିଟ୍ ମସଲା ନେଇଛି। ତ କିଛି ଧନିଆ ପତ୍ର ରଖିଛି। ତ ଏବେ ମୁଁ ବିରିୟାନୀ ବନେଇବା ପାଇଁ କିଛି ପରିବା ନେଇଛି। ତ ଦେଖନ୍ତୁ, କିଛି କଦଳୀ ନେଇଛି, କଞ୍ଚା କଦଳୀ, ଆଉ କିଛି ଗାଜର ନେଇଛି, ଆଳୁ, ତ ଏଇଟା କୋବି ନେଇଛି, ଫୁଲକୋବି, ଦୁଇଟା ଟମାଟୋ ନେଇଛି, ଗୋଟେ ବାଇଗଣ ନେଇଛି, କିଛି କଖାରୁ ନେଇଛି ଆଉ କିଛି ବିଟ୍ ବି ଅଛି। ତ ଯେକୌଣସି ପରିବା ବି ଥିବେ, ତ ଗ୍ରୀନ୍ ମଟର ହେଉ କିମ୍ବା ବିନ୍ସ ହେଉ, ତ ଯାହା ବି ପରିବା ଥିବେ ଆପଣମାନେ ଏଥିରେ ଆଡ଼୍ କରିପାରିବେ। ତ ମୋ ପାଇଁ ଯେତିକି ଥିଲା ମୁଁ ପକାଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ରିଫାଇନ୍ ଅଏଲ୍ ନେଇଛି। ତ ଚାଲନ୍ତୁ, ଏବେ ଆମେ ପ୍ରେସର୍ ବସେଇ ନେବା। ତ ପ୍ରେସର୍ ମୁଁ ଏବେ ବସେଇ ଦେଇଛି। ତ ମୁଁ ଏବେ ପ୍ରେସର୍ରେ ବସାଉଛି। ଆପଣମାନେ ଯଦି କଡ଼େଇରେ ବି ବନେଇ ପାରିବେ, ତ କଡ଼େଇରେ ବି ବନେଇବେ। ତ ମୁଁ 3ରୁ 4 ଚାମଚ ତେଲ ପକାଇ ନେଉଛି। ତ ଏବେ ତେଲକୁ ତାତିବା ପାଇଁକି ଛାଡ଼ିଦେବା। ଚାଲନ୍ତୁ, ମୋ ତେଲ ବି ତାତି ଆସିଲାଣି। ଆଉ ମୁଁ ଏବେ ଏଠି କିଛି ପଞ୍ଚୁ ଫୁଟଣ ରଖିଛି, ଦୁଇଟା ତେଜପତ୍ର, ତ 4ଟାରୁ 5ଟା ଶୁଖିଲା ଲଙ୍କା ରଖିଛି। ତ ଏବେ ଦେଇଦେବା। ତ ଦେଖନ୍ତୁ, ସେ ଟିକେ ଭଲସେ ଫୁଟିଗଲେ ତା ଦେହରେ ଆମେ ପରିବା ପକାଇବା। ତ ମୋ ଫୁଟଣ ବି ଏବେ ଭଲସେ ଫୁଟି ଆସିଲାଣି। ଆଉ ଏବେ ମୁଁ ଏଥିରେ କୋବି ପକାଇ ନେଉଛି। ତ କୋବିକି ପକାଇକି ଟିକେ ଭଲସେ ତେଲରେ ଭାଜି ନେବା। ତ ଦେଖନ୍ତୁ, ମୁଁ କୋବିକି ପକାଇକି ଭାଜୁଛି। ତ କୋବିକୁ କିଛି ଟାଇମ୍ ଟିକେ ଭଲସେ ତେଲରେ ଭାଜି ନେବା। ତ କୋବିଟା ଭାଜି ହେଲା ପରେ ଭଲ ଲାଗେ। ତ ଏଇଥିରେ ମୁଁ ସବୁ ମସଲା ପକାଇ ଦେଉଛି। ତ ଛେଚା ମସଲା ରଖିଛି ଆଉ ଯେତିକି ପାଉଡ଼ର ମସଲା, ବିରିୟାନୀ ମସଲା। ତ ଏବେ ମୁଁ ସବୁ ପକାଇକି ଟିକେ ଭାଜି ଦେଉଛି। ଦେଖନ୍ତୁ, ମୋର ମସଲା ବି ପକାଇକି ଭାଜି ଦେଲେଣି। ଆଉ ଏବେ ଚାଲନ୍ତୁ, ଏଥିରେ ହିଁ ଆମେ ସବୁ ପରିବା ପକାଇବା। ତ ହଳଦୀ ପାଉଡ଼ର ସବୁ ପଡ଼ିଗଲାଣି। ତ ଏବେ ମୁଁ ସବୁ ପରିବା ଏଇଥିରେ ପକାଇକି ତ ତେଲରେ ଟିକେ ଫ୍ରାଏ କରିନେବି। ତ ତେଲରେ ସବୁ ପରିବାକୁ ପକାଇକି ଦେଖନ୍ତୁ, ମୁଁ କେତେ ସୁନ୍ଦର ସେ ଗୋଳେଇକି ଭାଜି ନେଇଛି। ଆଉ ମୁଁ ଦୁଇଟା ଟମାଟୋ ବି ରଖିଛି, ତ ଟମାଟୋ ବି ଏଥିରେ ଆଡ଼୍ କରିଦେଉଛି। ଏବେ ଟମାଟୋକୁ ବି ପକାଇକି ତ 2 ମିନିଟ୍ ଭାଜି ନେବା। ତ ମୋର ଟମାଟୋ ପକାଇକି ଭଲସେ ବି ଭାଜି ସାରିଲେଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ପରିବା ତକ ଭାଜି ହେଇଗଲାଣି। ତ ଏଇଥିରେ ଆମେ ଏବେ ଚାଉଳକୁ ଧୋଇକି ଭିଜେଇକି ରଖିଥିଲେ। ତ ଉଷୁନା ଚାଉଳଟା 15 ମିନିଟ୍ ଧୋଇ ଦେଇକି ଭଲସେ 15 ମିନିଟ୍ ପାଣିରେ ବତୁରେଇ ଦେବା, ଯାହାକି ଶୀଘ୍ର ହେଇଯିବ। ତ ଅରୁଆ ଚାଉଳଟା ଟିକେ ଶୀଘ୍ର ହୁଏ, ତ ଉଷୁନା ଚାଉଳଟା ଟିକେ ଲେଟ୍ ହୁଏ। ତେଣୁକରି ତାକୁ ଟିକେ ଭିଜେଇ ଦେଲେ ତ ଶୀଘ୍ର ହେଇଯାଏ, ପରିବା ସହିତ ଚାଉଳ ବି ଶୀଘ୍ର ସିଝିଯିବ। ତ ଦେଖନ୍ତୁ, ଏବେ ମୁଁ ଏଇଥିରେ ହିଁ ଉଷୁନା ଚାଉଳ ଦେଇଦେଲି। ତ ଏବେ ତାକୁ ଭଲସେ ଘାଣ୍ଟି ନେବା। ଦେଖିପାରୁଥିବେ, ଉଷୁନା ଚାଉଳରେ ବି ଆପଣ କରିକି ଖାଆନ୍ତୁ, ଯେମିତିକି ଅରୁଆ ଚାଉଳରେ ଖାଉଛନ୍ତି, ବିରିୟାନୀ ଚାଉଳରେ ଖାଉଛନ୍ତି, ତ ଉଷୁନା ଚାଉଳରେ ବି ବହୁତ ଟେଷ୍ଟ ଲାଗେ। ତ ଏଇଟା କହିବାକୁ ଗଲେ ଆମ ଗାଁ ମାନଙ୍କରେ ପ୍ରାୟ ଦେଖିବେ ଏଇ ଟାଇପ୍ର ଉଷୁନା ଚାଉଳରେ, ତ ଖେଚୁଡ଼ି ବି କହିପାରିବେ। ତ ଏଇ ଟାଇପ୍ର ବିରିୟାନୀ, ଖେଚୁଡ଼ି କରିକି ବି ଖାଆନ୍ତି, ତ ଫ୍ରାଏ ରାଇସ୍ ବି କହିପାରିବେ। ତ ଏମିତି କରିକି ଖାଇଲେ ବହୁତ ଭଲ ଲାଗେ। ତ ଏଇଥର ଟିକେ ଫ୍ଲେଭର୍ ପାଇଁ ମୁଁ ଗୋଟେ କପ୍ ମୁଗ ଡାଲି ଦେଇଛି। ତ ମୁଗ ଡାଲିଟା ଏମିତି ବହୁତ ଭଲ ଲାଗେ, ଆଉ ଏଥିରେ ବି ଆଡ଼୍ କଲେ ମୁଗ ଡାଲି ତ ବିରିୟାନୀରେ ବହୁତ ଭଲ ଲାଗିବ। ତ ପ୍ରାୟତଃ ବିରିୟାନୀରେ ମୁଗ ଡାଲି ପକାନ୍ତିନି, କିନ୍ତୁ ଏଇଟା ମୁଁ ଗାଁ ଷ୍ଟାଇଲରେ ତିଆରି କରିଛି, ତ ସେଥିପାଇଁ ମୁଁ ଗୋଟେ କପ୍ ମୁଗ ଡାଲି ପକାଉଛି। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତ ଚାଲନ୍ତୁ, ମୁଁ ଆକୁ ଭଲସେ ମିକ୍ସ କରିନିଏ। ତ ଦେଖିପାରୁଥିବେ, ଏଥିରେ ହିଁ ଚାଉଳ, ଡାଲି, ପରିବା ତ ସବୁ ଭଲସେ ଭାଜି ନେଉଛି। ଆଉ ମୁଁ ଏଥିରେ ଫାଳେ ଲେମ୍ବୁ ଚୁପୁଡ଼ିଲି, କିନ୍ତୁ ଦେଖେଇ ପାରିନି। ତ ଗୋଟେ ଫାଳ ଲେମ୍ବୁ ଚୁପୁଡ଼ି ଦେବେ, ତ ଆହୁରି ଟିକେ ଭଲ ଫ୍ଲେଭର୍ ଆସିବ। ତ ଏଥିରେ ମୁଁ ଅଧ କେଜି ଚାଉଳ ନେଇଛି ପରିବା ଅନୁସାରେ, ତ ପାଣି ବି ଦେଇଦେଲି। ତ 3ରୁ 4 ଗ୍ଲାସ୍ ପାଣି ଦେଇଛି। ତ ଦେଖିପାରୁଥିବେ, ତ ଚାଉଳ ଭଲସେ ସିଝିବା ଦରକାର। ତ ଏବେ ମୋର ପାଣି ଦେଇଦେଲି। ମୋର ଯେତିକି କ୍ୱାଣ୍ଟିଟିର ପାଣି ଦରକାର ମୁଁ ଦେଇଦେଉଛି। ଏବେ ଚାଲନ୍ତୁ ପ୍ରେସରକୁ ବନ୍ଦ କରିନେବା ଆଉ ଆକୁ ଗୋଟେ ସିଟି ଆସିବା ଯାଏଁ ଛାଡ଼ିଦେବା। ତ ଏବେ ମୁଁ ବସେଇ ଦେଉଛି, ବନ୍ଦ କରିଦେବା ପ୍ରେସରକୁ। ଗୋଟେ ସିଟି ଆସିବା ପରେ ଆପଣମାନଙ୍କୁ ଖୋଲିକି ଦେଖାଉଛି କେମିତି ବନିଛି ଆମର ବିରିୟାନୀ। ତ ଉଷୁନା ଚାଉଳରେ ଏମିତି କରିକି ଖାଇବେ ତ ଦେଖିପାରିବେ ଆର ଟେଷ୍ଟଟା କେତେ ଭଲ ଲାଗୁଛି। ତ ଚାଖିଲେ, କରିକି ଆପଣମାନେ ଚାଖିଲେ ତାପରେ ଜାଣିପାରିବେ ଯେ ଏଇଟା କେତେ ଟେଷ୍ଟ ଲାଗେ। ଦେଖନ୍ତୁ, ମୋର ଉଷୁନା ଚାଉଳର ବିରିୟାନୀ ବନିକି ରେଡ଼ି ହେଇଯାଇଛି। ତ ଆପଣମାନେ ଚାହିଁଲେ ତ ଫ୍ରାଏ କରିକି ପିଆଜ ବି ଏଥିରେ ପକାଇ ପାରିବେ, କିନ୍ତୁ ମୁଁ ଏଥିରେ ପିଆଜ ପକାଇନି। ତ ମୁଁ ଏମିତି ବନେଇଛି, ମୋତେ ବେଶୀ ପିଆଜଟା ଭଲ ଲାଗେନି। ଦେଖିପାରୁଥିବେ, ମୋର ଏବେ ବନିଗଲାଣି। ଏବେ ଚାଲନ୍ତୁ, କିଛି ଧନିଆ ପତ୍ର ମୁଁ କାଟିକି ରଖିଛି, ତ ଏଥିରେ ଧନିଆ ପତ୍ର ଦେଇଦେବା। ତ ଯାହାକୁ ପୋଦିନା ପତ୍ର ବି ଭଲ ଲାଗେ, ପୋଦିନା ପତ୍ର ବି ଦେଇପାରିବେ। କିଛି ଧନିଆ ପତ୍ର ଆଉ କିଛି ଗରମ ମସଲାର ପାଉଡ଼ର ବି ଦେଇଦେବା। ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇଦେଉଛି। ତା ଦେହରେ ଡାଲଚିନି ପାଉଡ଼ର, ଗରମ ମସଲା ପାଉଡ଼ର ତ ଆପଣମାନେ ଦେଇପାରିବେ। ତା ଫ୍ଲେଭରଟା ବହୁତ ସୁନ୍ଦର ଆସେ ଆଉ ବହୁତ ଖାଇବାକୁ ବି ଏମିତି ବହୁତ ଟେଷ୍ଟ ଲାଗିବ। ତ ଯେଉଁଠାରୁ ବହୁତ ସ୍ମେଲ୍ ତ ଯାହାର ଭଲ ଲାଗୁଥିବ ନା, ତାକୁ ଖାଇବାକୁ ହିଁ ବହୁତ ଭଲ ଲାଗେ। ତ କିନ୍ତୁ ଏଟାରେ ମୁଁ ଖାଣ୍ଟି ଓଡ଼ିଆ ଷ୍ଟାଇଲ୍, ତ ଆମ ଗାଁ ଷ୍ଟାଇଲ୍ରେ କରିଛି। ତ ସେଥିପାଇଁ ବେଶୀ କିଛି ସ୍ମେଲ୍ ପାଇଁକି ଅଧିକା କିଛି ଜିନିଷ ଆଡ଼୍ କରିନି। ତ ଯାହା ନର୍ମାଲି ଘରେ ଥାଏ, ତ ସେଥିପାଇଁ ଏଥିରେ ଆଡ଼୍ କରିଛି। ତ ଦେଖନ୍ତୁ, ଏବେ ମୋର ବିରିୟାନୀ ବନିକି ରେଡ଼ି ହେଇଗଲାଣି। ତ ଆପଣମାନଙ୍କୁ ଆଜିର ରେସିପିଟା କେମିତି ଲାଗିଲା, ତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ଏମିତି ନିଶ୍ଚିତ ବନେଇକି ଖାଇବେ ଆଉ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। Thank you. ତ ଏବେ ମୁଁ ରଖୁଛି, ବାଏ, ନମସ୍କାର।